ସରିଛି କାଳିଆ ସାଆନ୍ତଙ୍କ ଜନ୍ମବେଦୀ ଲୀଳା। ଝୁରିଲାଣି ଶ୍ରୀମନ୍ଦିର ରତ୍ନବେଦୀ, ଡାକିଲେଣି ମା ଲକ୍ଷ୍ମୀ। ତେଣୁ ନୀଳକନ୍ଦରକୁ ବାହୁଡ଼ିବା ପାଇଁ ନୀଳାଦ୍ରି କେଶରୀ ମହାବାହୁ ପ୍ରସ୍ତୁତ ହେଲେଣି। ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତି ନବଦିନାତ୍ମକ ଲୀଳାଖେଳା ଶେଷ ହୋଇଛି। ଆଜି ଶ୍ରୀକ୍ଷେତ୍ରରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଛି। ନବଦିନାତ୍ମକ ଯାତ୍ରାରେ ବାହୁଡ଼ା ଯାତ୍ରା ଆଉ ଏକ ବଡ଼ ପର୍ବ। ଆଜି ଶ୍ରୀମନ୍ଦିରକୁ ବାହୁଡ଼ିବେ ଶ୍ରୀଜୀଉ। ଶ୍ରୀଗୁଣ୍ଡିଚା ମନ୍ଦିରକୁ ଭାଇ ଭଉଣୀକୁ ସାଥିରେ ଧରି ବଡ଼ ଦେଉଳକୁ ବାହୁଡ଼ିବେ କାଳିଆ ଠାକୁର। ଏଥିପାଇଁ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାରରେ ଦାରୁବ୍ରହ୍ମଙ୍କ ଅପେକ୍ଷାରେ ରହିଛନ୍ତି ତିନି ରଥ। ମଧ୍ୟାହ୍ନ 12ଟାରେ ପହଣ୍ଡି ପରେ ଅପରାହ୍ନ 4ଟାରେ ରଥ ଟଣା ହେବ। ପ୍ରତିବର୍ଷ ଆଷାଢ଼ ଶୁକ୍ଳପକ୍ଷ ଦଶମୀ ତିଥିରେ ଏହି ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୁଏ। ବାହୁଡ଼ା ଦିନ ପ୍ରାତଃକାଳରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ, ମଇଲମ, ତଡ଼ପ ଲାଗି, ଦ୍ୱାରପାଳ ପୂଜା ପରେ ସ୍ୱତନ୍ତ୍ର ଖେଚେଡ଼ି ଭୋଗ ହୋଇଥାଏ। ପରେ ଡୋର ଲାଗି, ପୁଷ୍ପାଞ୍ଜଳି ନୀତି ପରେ ଚତୁର୍ଦ୍ଧା ମୂର୍ତ୍ତି ରଥ ଅଭିମୁଖେ ଧାଡ଼ି ପହଣ୍ଡିରେ ଆସନ୍ତି। ଯେଉଁମାନେ ଏହି ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସେମାନେ ଅଶ୍ୱମେଧ ଯଜ୍ଞର ଫଳ ଲାଭ କରି ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି ବୋଲି ବିଶ୍ୱାସ ରହିଛି। ମହାପ୍ରଭୁଙ୍କର ଏହି ବାହୁଡ଼ା ଯାତ୍ରାର ଆଉ ଏକ ଅନନ୍ୟ ପରମ୍ପରା ରହିଛି, ମାଉସୀ ମା ଅଶ୍ୱସେନୀଙ୍କ ପୋଡ଼ପିଠା। ଯେତେବେଳେ ନନ୍ଦିଘୋଷ ରଥ ବଳଗଣ୍ଠି ନିକଟତର ହୁଏ, ସେତେବେଳେ ମାଉସୀ ମା ନିକଟରେ ରଥ କିଛି ସମୟ ଅଟକିଯାଏ। ଆଉ ମାଉସୀ ଅର୍ଦ୍ଧାସିନୀଙ୍କ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ପୋଡ଼ପିଠା ସେବନ କରନ୍ତି ମହାପ୍ରଭୁ। ଶେଷ ହୋଇଛି ତିନି ଠାକୁରଙ୍କ ପହଣ୍ଡି ବିଜେ। ତିନି ରଥରେ ରଥାରୂଢ଼ ହୋଇଛନ୍ତି ତିନି ଠାକୁର। ଦେବଦଳନରେ ସୁଭଦ୍ରା, ତାଳଧ୍ୱଜରେ ବଳଭଦ୍ର ଏବଂ ନନ୍ଦିଘୋଷ ରଥରେ ପ୍ରଭୁ ଶ୍ରୀଜଗନ୍ନାଥ ରଥାରୂଢ଼ ହୋଇଛନ୍ତି। ଧାଡ଼ି ପହଣ୍ଡିରେ ଦଇତାଙ୍କ କାନ୍ଧରେ ଝୁଲି ଝୁଲି ଗୁଣ୍ଡିଚା ମନ୍ଦିରକୁ ଆସିଥିଲେ ଚତୁର୍ଦ୍ଧାମୂର୍ତ୍ତି। ପ୍ରଥମେ ସୁଦର୍ଶନ ମହାପ୍ରଭୁ ଧାଡ଼ି ପହଣ୍ଡିରେ ରଥାରୂଢ଼ ହେବା ପରେ ଶ୍ରୀ ବଳଭଦ୍ର ଏବଂ ପରେ ଦେବୀ ସୁଭଦ୍ରା ପହଣ୍ଡି ହୋଇଥିଲା। ଶେଷରେ ପହଣ୍ଡିରେ ଆସିଥିଲେ କାଳିଆ ସାଆନ୍ତେ। ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତି ଅନ୍ୟାନ୍ୟ ନୀତିକାନ୍ତି ଶେଷ ହେବା ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଆସି ଛେରା ପହଁରା ନୀତି ସମାପନ କରିଥିଲେ। ଅପରାହ୍ନ 4ଟାରେ ରଥଟଣା ହେବ ବୋଲି ସୂଚନା ମିଳିଛି। ଅନ୍ୟପଟେ ବାହୁଡ଼ା ଯାତ୍ରା ଶେଷ ପରେ 29 ତାରିଖରେ ସୁନାବେଶ, 30ରେ ଅଧରପଣା ଏବଂ ଜୁଲାଇ 1ରେ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ। ସେପଟେ ବାହୁଡ଼ା ଯାତ୍ରା ପାଇଁ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭକ୍ତଙ୍କ ସୁରକ୍ଷା ଏବଂ ଟ୍ରାଫିକ୍ ବ୍ୟବସ୍ଥା ଉପରେ ପୋଲିସ ପ୍ରଶାସନ ଗୁରୁତ୍ୱ ଦେଇଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।